ଖଲ୍ଲିକୋଟ ଶ୍ରୀ ଜଗନ୍ନାଥ ମନ୍ଦିର ଗୋଟିଏ ଐତିହାସିକ ଜାଗା। ଏଠି 12 ମାସରେ 13 ଯାତ ହୁଏ। ଏହି ମନ୍ଦିର 1730 ମସିହାରେ ରାଜା ବାହାଦୁର ଜଗନ୍ନାଥ ମର୍ଦ୍ଦରାଜଦେଓ ନିର୍ମାଣ କରିଥିଲେ। 1868 ମସିହାରେ ରାଜା ବାହାଦୁର ନାରାୟଣ ମର୍ଦ୍ଦରାଜଦେଓ ପ୍ରତିଷ୍ଠା କରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରତ୍ନ ସିଂହାସନକୁ ବିଜେ କରାଇ ବହୁ ଆଡ଼ମ୍ବର ସହକାରେ ପାଳନ କରିଥିଲେ। ଏହି ମନ୍ଦିର 300 ବର୍ଷ ପୁରାତନ ଅଟେ। ଜନସାଧାରଣଙ୍କ କହିବା ଅନୁଯାୟୀ ଏହି ମନ୍ଦିର ପୁରୀକୁ ଅନୁକରଣ କରି ନିର୍ମାଣ କରାଯାଇଛି। ଦିନକୁ ଦିନ ମନ୍ଦିରର କାରୁକାର୍ଯ୍ୟ ଓ ପୁରାଣ ଶାସ୍ତ୍ର ଅନୁଯାୟୀ ହୋଇଥିବା କୀର୍ତ୍ତି ଖଣ୍ଡ ବିଖଣ୍ଡିତ ହୋଇ ନଷ୍ଟ ହୋଇ ମନ୍ଦିରର ମେଘନାଦ ପାଚେରୀ 5 ଫୁଟ ଗାଡ଼ରେ ମାଟି ତଳେ ପୋତି ହୋଇ ଜରାଜୀର୍ଣ୍ଣ ଅବସ୍ଥାରେ। ଜଗନ୍ନାଥଙ୍କ ମନ୍ଦିର ସମ୍ମୁଖ ଭାଗ ରାସ୍ତାଟି ଭଲ ଥିବା ସତ୍ତ୍ୱେ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ 40 ଲକ୍ଷ ଟଙ୍କା ଖର୍ଚ୍ଚ କରି ପୁନର୍ବାର ଏହି ରାସ୍ତାଟି ତିଆରି କରାଗଲା। ରାସ୍ତାଟିର ମୋଟେଇ ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଗତ ଦିନରେ ଏହି ରାସ୍ତା କାର୍ଯ୍ୟ ଯେଉଁଭଳି ଭାବରେ ହୋଇଥିଲା, ଜଗନ୍ନାଥଙ୍କ ମନ୍ଦିର ସିଂହଦ୍ୱାରରୁ ଦୁଇଟି ପାହାଚ ସମ୍ପୂର୍ଣ୍ଣ ପୋତି ହୋଇଯାଇଥିଲା। ବର୍ତ୍ତମାନର ସମସ୍ୟା ସେହିପରି ହେବାକୁ ଯାଉଛି। ବିଜ୍ଞାପିତ ଅଞ୍ଚଳ ପରିଷଦ ଦ୍ୱାରା ବର୍ତ୍ତମାନ ହୋଇଥିବା ରାସ୍ତା ନିର୍ମାଣକୁ ନେଇ ସମ୍ପୂର୍ଣ୍ଣ ଚାରୋଟି ପାହାଚ ବୁଡ଼ିଯିବ ବୋଲି ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏନ୍ଏସି କର୍ତ୍ତୃପକ୍ଷଙ୍କ ଦ୍ୱାରା ଆଗାମୀ ଭବିଷ୍ୟତରେ ଏହିଭଳି କାର୍ଯ୍ୟ ଜାରି ରହେ, ତାହେଲେ ଦିନ ଆସିବ ଜଗନ୍ନାଥ ମନ୍ଦିର ସିଂହଦ୍ୱାର 22 ପାହାଚଗୁଡ଼ିକ ସମ୍ପୂର୍ଣ୍ଣ ପୋତି ହୋଇଯିବ। ମନ୍ଦିର ସିଂହଦ୍ୱାରର 22 ପାହାଚକୁ ଦୃଷ୍ଟିରେ ରଖି ସ୍ଥାନୀୟ ଠିକାଦାର ନିଜର ବୁଦ୍ଧି ଖଟାଇ ପୂର୍ବରୁ ଏନ୍ଏସି କର୍ତ୍ତୃପକ୍ଷଙ୍କ ଦ୍ୱାରା ପୋତାଯାଇଥିବା ଦୁଇଟି ପାହାଚକୁ ପୁନରୁଦ୍ଧାର କରିଥିଲେ। ଏହାକୁ ନେଇ ଖଲ୍ଲିକୋଟ ମନ୍ଦିର ସମୂହର କାର୍ଯ୍ୟନିର୍ବାହୀ ଅଧିକାରୀ ଏନ୍ଏସିର କର୍ତ୍ତୃପକ୍ଷଙ୍କୁ କହିଥିଲେ, ମନ୍ଦିରର କୀର୍ତ୍ତି ଓ 22 ପାହାଚକୁ ଛାଡ଼ି ରାସ୍ତା କାର୍ଯ୍ୟ କର। କିନ୍ତୁ ଠିକାଦାର ଦୁଇଟି ପାହାଚ ଓ କାରୁକାର୍ଯ୍ୟ କୀର୍ତ୍ତିକୁ ପୁନରୁଦ୍ଧାର କରିଥିଲେ। ଏହାକୁ ନେଇ ନଗରପାଳ ଓ ଯନ୍ତ୍ରୀ ସହ୍ୟ କରିନପାରି ଗଣମାଧ୍ୟମ ଆଗରେ କହିଥିଲେ ଯେ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଖଳିକି ପକାଇଛନ୍ତି ବୋଲି ନିଜ ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ଜନସାଧାରଣରେ ପ୍ରଶ୍ନ, ନଗରପାଳ କାହିଁକି ମନ୍ଦିର ମାଳିନୀ ପୋତିବାକୁ ଆଗ୍ରହ? ଖଲ୍ଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଆଦେଶ ଲାଇଭ୍।